ମୋର ନାମ ହେଉଛି ଲକ୍ଷ୍ମଣ ମାରାଣ୍ଡି। ଆଦିବାସୀ ସୋସିଓ ଏଜୁକେସନ୍ ଆଣ୍ଡ କଲଚରାଲ ଆସୋସିଏସନର ଲାଇଫ୍ ମେମ୍ବର ଆଉ ବହୁତ ଆଗରୁ ମୁଁ ଆସୋସିଏସନ୍ ସହିତ ଜଡ଼ିତ ଅଛି। ଆଜି ଏଇଠି ଆମର ଏଇ ଯେଉଁ ବେଲକୁସ ବ୍ରାଞ୍ଚ ଅଫିସ ଆଉ ଆମର ଝାଡ଼ଖଣ୍ଡ ବ୍ରାଞ୍ଚ ଅଫିସଙ୍କ ଅନୁକୂଲ୍ୟରେ ଆଜିର ଏହି ସଭା ଆୟୋଜନ କରାହେଇଥିଲା। ଏଥିରେ ଆମକୁ ସେ ଡାକିଥିଲେ। ଏଥିରେ ଯେଉଁ ଆଲୋଚନା ହେଲା, ଆମର ଯେଉଁ ସମାଜ, ଆମର ଯେଉଁ ପୂଜା ପଦ୍ଧତି ବିଷୟରେ ଆଲୋଚନା କରାହେଲା। ଆମର ଯେଉଁ ଗାଁର ମୁଖିଆ, ଯେଉଁ ମାଝୀ ବାବା ଆମେ କହୁଛୁ, ତାଙ୍କ ହାତରେ ସେମାନେ ଏଇ ଗାଁର ସବୁ କିଛି ଭଲ ମନ୍ଦ ତାଙ୍କର ରହିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଝୀ ବାବାଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ସବୁ କରାଯାଏ। ତେଣୁ ଆମର ଯେଉଁ ଆଇଡେଣ୍ଟିଟି, ଆମର ଯେଉଁ ପରିଚୟଟା, ଆମର ପରିଚୟ ସେଇଥିରେ ରହିଛି, ଆମର ସଂସ୍କୃତିରେ ପରିଚୟ ରହିଛି। ତେଣୁ ଆମର ଯେଉଁ ପରିଚୟଟା ସଂସ୍କୃତି ମାଧ୍ୟମରେ ଆମର ଯେଉଁଟା ରହିଛି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ଏଇ ଯେଉଁ ମିଟିଂ ମାଧ୍ୟମରେ ତାକୁ ଆମେ ପ୍ରଚାର କରୁଛୁ। ଆଉ ଏଇ ଯେଉଁ ମାଝୀ ବାବାମାନଙ୍କର ତାଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏସବୁ ଆଲୋଚନା ବର୍ତ୍ତମାନ ଚାରିଆଡ଼େ ଏଠି ହେଲା, ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଉଛି। ଅଲ୍ ଇଣ୍ଡିଆ ଯାହା ଯେଉଁ ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଅଛନ୍ତି, ସାନ୍ତାଳ କମ୍ୟୁନିଟି ଅଛନ୍ତି, ଏଇଭଳିଆ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମର ଚାଲିଛି। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ ବହୁତ ପ୍ରକାର ଆଦିବାସୀ ଅଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା ଶୋଷିତ ହେଉଛନ୍ତି। ଆଦିବାସୀମାନଙ୍କର ଯେଉଁ ଅରିଜିନାଲ ତାଙ୍କର ମାନେ ଚିହ୍ନ, ଆଇଡେଣ୍ଟିଟି ତାଙ୍କର ହଜିଯାଉଛି। ତେଣୁ ସେଇଟାକୁ ବର୍ତ୍ତମାନ ଆମେ ଏଇ ମାଟିର ଯେତେବେଳେ ଆମେ ପ୍ରଥମ ମୂଳବାସୀ, ତେଣୁ ପ୍ରଥମ ମୂଳବାସୀ ଆମର ଆଇଡେଣ୍ଟିଟି ଯେତେବେଳେ ସରିଯାଉଛି।
ଏହି ହଲ୍ଲାବେଡ଼ା ହାଟ ପଡ଼ିଆରେ ଏକ ଆଦିବାସୀ ସମ୍ମିଳନୀ, ବ୍ଲକ ସ୍ତରୀୟ ସମ୍ମିଳନୀ ଚାଲୁଅଛି ଏବଂ ଏଥିରେ ଆମେ ଆସେକାର ସମସ୍ତ କାର୍ଯ୍ୟକର୍ତ୍ତା, ମୁଁ ନିଜେ ତ ସାଧାରଣ ସମ୍ପାଦକ ଏବଂ ମୋର ପ୍ରେସିଡେଣ୍ଟ ମହୋଦୟ ଏବଂ ଆମର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଆମେ ଏଠି ପହଞ୍ଚିଛୁ। ଏଥିରେ ମୁଖ୍ୟ ବିଷୟ ହେଉଛି ଯେଉଁ ଆସେକାରେ 23-24 ସେପ୍ଟେମ୍ବର ଯେଉଁ ଆଦିବାସୀ କନଫରେନ୍ସ ଆରମ୍ଭ ହୋଇଥିଲା, ସେଇ ଜିନିଷଟା ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ଏପରି କାର୍ଯ୍ୟକ୍ରମ ଆସନ୍ତା ଦିନରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଆସେକା ହେଡ଼୍ ଅଫିସ୍ ଯେଉଁଟା ରାଇରଙ୍ଗପୁର, ସେଠାରୁ ଏକ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ, ତାଙ୍କର ବ୍ରାଞ୍ଚ ଯେଉଁ ବ୍ଲକ ପ୍ରତି ଯେଉଁ ଗୋଟିଏ ବ୍ରାଞ୍ଚ ଅଛି ଏବଂ ପିଢ଼ ପାରଗାନାମାନଙ୍କର ଗୋଟିଏ କମିଟି ଅଛି, ସମସ୍ତେ ମିଶିକିରି ଗୋଟିଏ ଏପରି ଆୟୋଜନ କରିବେ ଏବଂ ଆମ ସାନ୍ତାଳ ସମାଜର ଯେତେ ସବୁ ଆମ ଲାକ୍ଚାର, ଯେଉଁଟାକି କଲଚରାଲ ଆମର ସୋସାଇଟିର ଯେତେ ସବୁ ବ୍ୟବସ୍ଥା ଏବଂ ଆମର ଏଜୁକେସନ୍, ଯେଉଁ ସାନ୍ତାଳୀ ଅଲଚିକି ଲିପିରେ ଯେଉଁ ଆମର ପଣ୍ଡିତ ରଘୁନାଥ ମୁର୍ମୁ ଆମକୁ ଅଲଚିକି ସ୍କ୍ରିପ୍ଟ ବାହାର କରିଦେଇଛନ୍ତି, ସେଇ ଲିପିରେ କିପରି ପ୍ରତ୍ୟେକ ଲୋକ ଏବଂ ସାନ୍ତାଳୀ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ।
Press the subscribe button to stay updated.